ତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଜିର ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। କାଲି ସ୍କୁଲ ଫେରନ୍ତା ରାସ୍ତାରେ ମୋତେ ଦେଇଥିବା ରଫ୍ ଖାତା ମୁଁ ସାଇତି ରଖିଛି। ଠିକ୍ ରାତି 12ଟା ପରେ ମୁଁ ଖୋଲିଦେଲି ରଫ୍ ଖାତା। ତା ଭିତରୁ ପାଇଲି ମୟୂର ପୁଚ୍ଛ, ଶୁଖି ଯାଇଥିବା ଗୋଲାପ ଫୁଲ, ଚେର ହୋଇ ଆସୁଥିବା ଅମର ପୋଇପତ୍ର। ସତରେ କେତେ ସୁନ୍ଦର ଲାଗିଲା ସେତେବେଳେ। ମୋ ମେହେନ୍ଦି ଲଗା ପାପୁଲିରେ ସତେ କି ଆକାଶର ଜହ୍ନ ଖସି ପଡ଼ିଲା। ବିଛେଇ ହେଇପଡ଼ିଲା ମୋ ମନ ଅଗଣାରେ ଜହ୍ନ ଆଲୁଅ। ସେ ଆଲୁଅ ଭିତରେ ଦେଖିଲି ଗତ କବିତାର କେତେ ଛିଟା, କେତେ ମୁରୁଜ। ଆସନ୍ତୁ ଆଜିର ରଫ୍ ଖାତାରେ ଦେଖିବା ସେଇ ଗପ, ସେଇ କବିତା। ଆଜିର ରଫ୍ ଖାତାରେ ଆସିଛନ୍ତି କବୟିତ୍ରୀ ନୀଳିମା ପ୍ରିୟଦର୍ଶିନୀ ମିଶ୍ର, କବୟିତ୍ରୀ ସୁଭାଷ ରାଉତ ଓ ଶେଷରେ ଆଲୋଚକ ପାଲା ଗାୟକ ସିଦ୍ଧେଶ୍ୱର ନାୟକ।
ନମସ୍କାର, ମୁଁ ନୀଳିମା ପ୍ରିୟଦର୍ଶିନୀ ମିଶ୍ର। ଆଜି ମୋର କବିତାର ଶୀର୍ଷକ ରାକ୍ଷୀ। ରାକ୍ଷୀ ଖାଲି ସୂତାଟିଏ ନୁହେଁ, ରାକ୍ଷୀ ଖାଲି ସୂତାଟିଏ ନୁହେଁ, ନୁହେଁ ଖାଲି ଶସ୍ତା ଆଉ ଦାମିକାର କଥା। ରାକ୍ଷୀ ଗାଇଥାଏ ଭାଇ ଭଉଣୀର, ରାକ୍ଷୀ ଗାଇଥାଏ ଭାଇ ଭଉଣୀର ଅସୀମ ପ୍ରେମର ଗାଥା, ଅସୀମ ପ୍ରେମର ଗାଥା। ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଭଉଣୀର ଖୁସି ପାଇଁ କେତେ ଅଳି ପ୍ରଭୁପଦେ ଢାଳେ, କେତେ ଅଳି ପ୍ରଭୁପଦେ ଢାଳେ, ନିଜ ସୁଖ ଶାନ୍ତି ଭୁଲିଯାଇ, ନିଜ ସୁଖ ଶାନ୍ତି ଭୁଲିଯାଇ। ଭଉଣୀ ପରା ତା ଅଭିମାନିନୀଟେ, ଭଉଣୀ ପରା ତା ଅଭିମାନିନୀଟେ, ଟିକେ ଟିକେ କରେ ରୁଷେ, ତଥାପି ଭାଇର ରାଜଦୁଲଣୀ ସେ, ତଥାପି ଭାଇର ରାଜଦୁଲଣୀ ସେ, ତା ଖୁସିରେ ଭାଇର ପରାଣ ହସେ, ଭାଇର ପରାଣ ହସେ। ଭଉଣୀର ଭାଇ ଜୀବନ ସଙ୍ଖାଳି, ଭଉଣୀର ଭାଇ ଜୀବନ ସଙ୍ଖାଳି, ତା ଜୀବନ ପ୍ରଥମ ପ୍ରେମ। ଭାଇର ମଙ୍ଗଳ ନୀତି ସେ ମନାସେ, ଭାଇର ମଙ୍ଗଳ ନୀତି ସେ ମନାସେ, ବୁଣି ଅନେକ ସୁନେଲି ସ୍ୱପ୍ନ, ବୁଣି ଅନେକ ସୁନେଲି ସ୍ୱପ୍ନ। ତୁ ଅଛୁ ଭାଇ ତୋ କର୍ମ ପଥରେ, ତୁ ଅଛୁ ଭାଇ ତୋ କର୍ମ ପଥରେ, ଦେଶ ମା ସେବା ପାଇଁ। ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ତୋ ଆସିବା ବାଟକୁ ଚାହିଁ, ତୋ ଆସିବା ବାଟକୁ ଚାହିଁ। ତୋ କଥା ଯେବେ ମନେ ଭାଳେ ମୁହିଁ, ତୋ କଥା ଯେବେ ମନେ ଭାଳେ ମୁହିଁ, ମନେ ମୋର ଗର୍ବ ଭରେ। ଗୋଟିଏ ନୁହେଁରେ କୋଟିଏ ଫୌଜି, ଗୋଟିଏ ନୁହେଁରେ କୋଟିଏ ଫୌଜି, ତାଙ୍କ ପାଇଁ ଆତ୍ମା ଝୁରେ, ତାଙ୍କ ପାଇଁ ଆତ୍ମା ଝୁରେ। ଦେଶ ମାତୃକାର ସେବାରେ ତୁମେ ତ, ଦେଶ ମାତୃକାର ସେବାରେ ତୁମେ ତ ଭୁଲିଛ ଘର ଦୁଆର। ଆଜିର ରାକ୍ଷୀରେ ଲୁହ ଭରିଯାଏ, ଆଜିର ରାକ୍ଷୀରେ ଲୁହ ଭରିଯାଏ, ଶୁଣେ ଯେବେ ବୀରଗାଥା ମୁଁ ତୁମର, ଶୁଣେ ଯେବେ ବୀରଗାଥା ମୁଁ ତୁମର। ଗୋଟିଏ ମାଆର ହେଉ ଅବା କୋଟିଏ ମାଆର ହେଉ, ଗୋଟିଏ ମାଆର ହେଉ।
ନମସ୍କାର, ମୋ କବିତାର ଶୀର୍ଷକ ହେଉଛି ଶାଢ଼ୀ। ଶାଢ଼ୀ ତଳେ ନଈ, ନଈ ଏଠି ଦେହ। ତମେ କେବେ ଦେଖିଛ ସେ ନଈକି? କେତେ ରକ୍ତ ବହେ ତା ଭିତରେ, କେତେ ମହୁ, କେତେ ତେଜାବ, ଆଉ କେତେ ଗଭୀର ସେ ଜୁଆରିଆ ସୁଅ ମୁହଁରେ ବର୍ଷୁଥାଏ ଅଗ୍ନି। ଦୁର୍ବାର କ୍ଷୁଧା ଓ ପିପାସାର ଆର୍ତ୍ତନାଦରେ ବିବଶ ହୋଇପଡ଼େ ନଈର ସ୍ୱାଭିମାନ। ନମସ୍କାର।
ଜୟ ଜଗନ୍ନାଥ। ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଶ୍ରୋତା ମଣ୍ଡଳୀମାନଙ୍କୁ ମୋର କୋଟି କୋଟି ପ୍ରଣାମ ତଥା ଏହି ଅଭିନବ ପ୍ରୟାସ ଜାରି ରଖିଛନ୍ତି ଯେଉଁ ଏସ୍ ନ୍ୟୁଜ୍, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସାଧୁବାଦ ଜଣାଉଛି। ଆଜି ମାନବ ସେବା ହିଁ ମାଧବ ସେବା ସମ୍ବନ୍ଧରେ କିଛି ଜାଣିବା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାଷାରେ, ଟାକାର ଯତ୍ନ କରେଇବା ନ କର, ଲୋକେର ଯତ୍ନ କରେଇ ଚଲ। ଜନକଲ୍ୟାଣରେ ସମର୍ପିତ ହେବା ଏହା ବହୁ ପ୍ରାରବ୍ଧର ସୁକୃତ ହିଁ ମାତ୍ର। କବି କଣ୍ଠରେ, ମାନବର ପୂଜା ଦେବତାର ପୂଜା ନ ବୁଝିଛି ଯେତେ ଦିନ, ଅମାନବ ତୁମେ ତେତେ ଦିନ ଭାଇ ଐଶ୍ୱର୍ଯ୍ୟ ଥାଇ ଦିନ। ମାନସିକ ସ୍ତରରେ ମଣିଷର ଯାହା ଶାନ୍ତି, ତୃପ୍ତି ଓ ମୈତ୍ରୀତା ସୃଷ୍ଟି କରାଏ, ତାହା ହିଁ ଯଥାର୍ଥ ସେବା। ନିଜେ ଦୁଃଖ ସହି ଅନ୍ୟକୁ ସୁଖ ବାଣ୍ଟିବା, ଏହା ତ ଜୀବନଚର୍ଯ୍ୟାର ମାନବୀୟ ଧର୍ମ। ମେହେର ସାହିତ୍ୟର ସୁନ୍ଦର କଥା କହିଛନ୍ତି। ଆହା, ସେଇ କାଳଜୟୀ ଲେଖା, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା, ତେଣୁ ସେ ପରମାରାଧ୍ୟ। ଏଇ ତ ଇଏ ହଉଛି ଜୀବନର ଅର୍ଥ। ନଶ୍ୱର ସଂସାର ଜାଣି ମଧ୍ୟ ଅଳିକ ସ୍ୱପ୍ନରେ ଅଖିଳ ମାନବ ସମାଜ ଆଜି ଧ୍ୱଂସାଭିମୁଖୀ, ସତ୍ୟକୁ ଛାଡ଼ି ଅସତ୍ୟକୁ ଆଜି ଜାବୁଡ଼ି ଧରିଛି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆମ ରଫ୍ ଖାତାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ରଫ୍ ଖାତା।
ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096।
ରଫ୍ ଖାତା।